ଭୁବନେଶ୍ବର ଏୟାରପୋର୍ଟ ଆଖପାଖରେ ବୁଲୁଥିବା କଲରାପତରିଆକୁ ଧରିବା ଲାଗି ନନ୍ଦନକାନନର ୮ ଜଣିଆ ଟିମ୍ ଆସୁଛନ୍ତି। ଏଥିରେ ଅଛନ୍ତି ୨ ପ୍ରାଣୀ ଚିକିତ୍ସକ, ୨ ବନ କର୍ମଚାରୀ ଏବଂ ୪ ଜଣ ଟ୍ରାଙ୍କୁଲାଇଜ୍ ବିଶେଷଜ୍ଞ। ସିସିଟିଭି କ୍ୟାମେରାରେ କଲରାପତରିଆ ବାଘର ଗତିବିଧି କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ଛାନିଆ ହୋଇଯାଇଛନ୍ତି। ଆଜି ଭୋର ୪ଟାରେ ବାଘ ବୁଲୁଥିଲା ଦେଖିଥିଲେ ସିଆଇଏସ୍ଏଫ୍ ଯବାନ। କଲରାପତରିଆର ବୟସ ୨ ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଏନେଇ ଭୁବନେଶ୍ବର ରେଞ୍ଜ ଇନଚାର୍ଜ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି। ଟ୍ରାଙ୍କୁଲାଇଜର ଟିମ୍ ସହ ରାତି ସାରା ବନବିଭାଗ ପାଟ୍ରୋଲିଂ କରିଥିଲା। ଆଜି ବି ଜାରି ରହିଛି ସର୍ଚ୍ଚ ଅପରେସନ। ଭୁବନେଶ୍ବର ଏୟାରପୋର୍ଟ ପାଖ ଜଙ୍ଗଲରେ କଲରାପତରିଆ ବୁଲୁଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ କରୁଛନ୍ତି ନନ୍ଦନକାନନ ଏବଂ ବନବିଭାଗ ଟିମ୍। ସହର ପାଖ ଜଙ୍ଗଲରୁ ବାଘଟି ଚାଲି ଆସିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଯେତେବେଳେ ଭୁବନେଶ୍ୱରରେ କଲରାପତରିଆ ବାଘକୁ ସିସିଟିଭିରେ କଏଦ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ତ ଆତଙ୍କିତ, କିନ୍ତୁ ବର୍ତ୍ତମାନ ବନ ବିଭାଗ ଟିମ୍ ଯେହେତୁ ପହଞ୍ଚିଛନ୍ତି, ସେମାନେ କ'ଣ ଆକଳନ କରୁଛନ୍ତି ବା ଗତିବିଧି ଉପରେ ବାଘର ନଜର ରଖାଯାଇଛି କି? ବାଘ ବର୍ତ୍ତମାନ କେଉଁଠି?
ନିଶ୍ଚିତ ଭାବରେ ନଳିନୀ, ମୁଁ ପ୍ରଥମେ ଟିକେ ସୂଚନା ଦେବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ସେ ବାସ୍ତବିକ ସେ ଦୃଶ୍ୟ ଦେଖିବେ। ନଳିନୀ, ଆପଣ ଦେଖିପାରୁଥିବେ ମୋ ପଛପଟେ ଏଇ ଛୋଟିଆ ଜଙ୍ଗଲଟି ଦେଖାଯାଉଛି। ଏ ହେଉଛି ସେ ଏୟାରପୋର୍ଟ ପାଖରେ ଏବଂ ଯେଉଁ ରିଲାଏନ୍ସ ଏଭିଗେସନ ପାଖରେ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ରହୁଛି, ଏ ହେଉଛି ସେଇ ଅଞ୍ଚଳ ବା ଛୋଟିଆ ଜଙ୍ଗଲଟି, ଯାହା ଆଶା କରାଯାଉଛି ଏଇ ଭିତରେ ବାଘର ଉପସ୍ଥିତି ରହିପାରେ। କାରଣ ଯାହା 4:25 4:30 ଭିତରେ ଯେଉଁ ସିଆଇଏସ୍ଏଫ୍ ଯବାନ ଜଣକ ଡ୍ୟୁଟି କରୁଥିଲେ, ଏୟାରପୋର୍ଟରେ ଯେଉଁ ଡ୍ୟୁଟି କରୁଥିଲେ, ସେ ପ୍ରତ୍ୟକ୍ଷଦର୍ଶୀ ଭାବେ ସେ ବାଘକୁ ଦେଖିଥିଲେ ଏବଂ ସେ ସଙ୍ଗେ ସଙ୍ଗେ ତୁରନ୍ତ ଖବର ଦେଇଥିଲେ। ଏବଂ ଯାହା ରାତି ସାରା ଯେଉଁ ବନ ବିଭାଗର ଏକ 30 ଜଣିଆ ଟିମ୍ ବାଘ ଉପରେ ନଜର ରଖିଥିଲା ଏବଂ ଯାହା ସୂଚନା ରହିଥିଲା ଯେ ନନ୍ଦନକାନନରୁ ମଧ୍ୟ ଏକ 8 ଜଣିଆ ଟିମ୍ ବାଘ ଉପରେ ନଜର ରଖିଥିଲେ। ଏବଂ ଯାହା କାଳକ୍ରମେ ଯେତେବେଳେ ଏହି ଖବର ଗଣମାଧ୍ୟମରେ ପ୍ରଚାର ହେଲା ବା ପ୍ରସାର ହେଲା, ସେତେବେଳୁ ୟା ଉପରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ କ୍ୟାମେରା ପର୍ସନ ଦୁର୍ଗା ନଳିନୀ। ଦେଖନ୍ତୁ, ବାଘକୁ କାବୁ କରିବା ପାଇଁ ନେଟ୍ ଏବଂ ଯନ୍ତା ମଧ୍ୟ ଆସି ସାରିଛି ଏବଂ ଆବଶ୍ୟକ ପରେ ଯେ ଦରକାର ପଡ଼େ ମଧ୍ୟ ଟ୍ରାଙ୍କୁଲାଇଜ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏହି ସୂଚନା ଦେଇଛନ୍ତି ଯେଉଁ ରହୁଛନ୍ତି ଏଏସ୍ଏଫ୍ର ଇନଚାର୍ଜ ଯିଏ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ସେ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏଠାରେ ଏକାଠି ହୋଇସାରିଛନ୍ତି ଏବଂ ପାଖାପାଖି 100 ଜଣ କର୍ମଚାରୀ ଏଥିରେ ସାମିଲ ହେବେ। ଏବଂ ଯେଉଁ ବିଶେଷ ଭାବରେ ରହିଥିଲା ଯେ ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ଆସିବେ ନନ୍ଦନକାନନ, ସେ ମଧ୍ୟ ଯାହା ଆମ ବାରଙ୍ଗ ପ୍ରତିନିଧି କିଶୋର ଆମକୁ ସୂଚନା ଦେଉଥିଲେ ଯେ ନନ୍ଦନକାନନ ଯେ 8 ଜଣିଆ ଟିମ୍ ମଧ୍ୟ ବର୍ତ୍ତମାନ ବାହାରି ସାରିଛନ୍ତି। ଇଏ ହେଉଛି ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବାଘ ପାଇଁ ଗୋଟେ ଯନ୍ତା ଆସିଛି ମଧ୍ୟ, ଦରକାର ପଡ଼େ ତାକୁ ନେଟ୍ କିମ୍ବା ଏ ଯନ୍ତାରେ ତାକୁ ଧରିବା ପାଇଁ ଚେଷ୍ଟା କରାଯିବ ପ୍ରାଥମିକ ସ୍ତରରେ, ଯଦି ଆବଶ୍ୟକ ପଡ଼େ ମଧ୍ୟ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନଳିନୀ, ଲୋକେ ସ୍ଥାନୀୟ ଅଞ୍ଚଳ ଲୋକ ଯେତେବେଳେ ଟିକେ ନିଶ୍ଚିତ ଭାବରେ ଯେତେବେଳେ ବାଘ କଥା ସାମ୍ନାକୁ ଆସୁଛି ତ ଭୟ ଆସିବା ସ୍ୱାଭାବିକ କଥା ଏବଂ ସ୍ଥାନୀୟ ଲୋକ ମଧ୍ୟ ଆତଙ୍କିତ ହୋଇଥିବା ସୂଚନା ଦେଉଥିଲେ। କିନ୍ତୁ କାରଣ ଯେହେତୁ ଦେଖନ୍ତୁ ନଳିନୀ, ଯେତେବେଳେ ସହର ଉପକଣ୍ଠରେ ଏଇ ଘଟଣାଟି ଘଟୁଛି, କେତେବେଳେ ହାତୀ ଭୟ ତ ଆଉ କେତେବେଳେ କଲରାପତରିଆ ବାଘ ନେଇକି ମଧ୍ୟ ଚିନ୍ତା ପଡ଼ୁଛି। ରବିବାର ରାତିରୁ ଯେତେବେଳେ ଘଟଣା ପାଖ 11ଟା ବେଳେ ଘଟଣା ସାମ୍ନାକୁ ଆସିଥିଲା ଏବଂ ରବିବାରଠୁ ଆସି ମଙ୍ଗଳବାର ହେଲାଣି। ବର୍ତ୍ତମାନ ଯାହା ସୂଚନା ରହୁଛି, ଯେହେତୁ ପାଖାପାଖି 2 ଦିନ ସମୟ ହେଲାଣି, ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ଆତଙ୍କ ବଢ଼ୁଛି। ଏବଂ ଯାହା ସୂଚନା ଦେଉଥିଲେ ଯେ ଯେଉଁ ସିଆଇଏସ୍ଏଫ୍ର ଯିଏ ଏଇ ଯେଉଁ ଅପରେସନ୍ ଆରମ୍ଭ ହେବ, ଏଥିରେ ବନ କର୍ମଚାରୀଙ୍କ ସହିତ ସହଯୋଗ କରି ପୋଲିସ ବିଭାଗ ସହଯୋଗ କରିବ ଏବଂ ସିଆଇଏସ୍ଏଫ୍ ମଧ୍ୟ ସହଯୋଗ କରିବ, ଯେହେତୁ ଏ ସିଆଇଏସ୍ଏଫ୍ର ଏରିଆ ରହୁଛି ଏବଂ ପଛପଟେ ରହୁଛି ଏୟାରପୋର୍ଟ ରହୁଛି।
ଓକେ ଅମିୟ, ଟିକେ ଅଟକେଇବା ପାଇଁ ଚାହିଁବି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଲଗାତାର ଆପଣଙ୍କ ସହିତ ଆଲୋଚନା ଜାରି ରହିବ, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନଦିଆ ଚାନ୍ଦ କାନୁନଗୋ, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ଯେତେବେଳେ କଲରାପତରିଆ ବାଘ ଜନବସତି ଅଞ୍ଚଳକୁ ମୁହାଁ ହୋଇଛି, ଏଭଳି କ୍ଷେତ୍ରରେ ଜନବସତି ଅଞ୍ଚଳରୁ ତାକୁ କାବୁ କରିବା ବନ ବିଭାଗ ପାଇଁ ସହଜ ହେବ କି?
ହଁ, ସେମାନେ ଯଦି ଖୋଜିବେ ତାକୁ ପ୍ରକୃତ ତାଙ୍କର ଲୋକ ଲଗେଇକି। ମୋର କଥା ଗୋଟାଏ ଜିନିଷ ହଉଛି, ସେ କଲରାପତରିଆ ବାଘ ଛୋଟ ଛୋଟ ଜନ୍ତୁଙ୍କ ସାଙ୍ଗରେ କୁକୁଡ଼ା ବି ଖାଇବାକୁ ନ ପାଇଲେ କୁକୁଡ଼ା ମରେ। ହେଲେ ସେପଟରେ ଦେଖନ୍ତୁ, ନିଶ୍ଚୟ କୁକୁଡ଼ା ଫାର୍ମ ଅଛି କି? ତାହେଲେ ନିଶ୍ଚିତ ଏଇ ଯୋଉ ପଏଣ୍ଟ ଗୁଡାକ ତାର ୱିକନେସ୍ ଅଛି, ଯୋଉଠି ଖାଇବା ପାଇଁ ଯିବ, ସେଇ ଜାଗା ଗୁଡାକୁ ସେମାନେ ଟିକେ ଜଗନ୍ତୁ ଆଉ ଦେଖନ୍ତୁ। ବିଶେଷ କରି ଦିନଟା ଏତେ ଡେଞ୍ଜରସ୍ ନୁହେଁ, କିନ୍ତୁ ରାତି ହେଇଗଲେ ଟିକେ ଭୟ ରହୁଛି। ତେଣୁ ସେମାନେ ଜଗିଲେ ହବ ନିଶ୍ଚିତ ଭାବରେ, ଅସୁବିଧା କିଛି ନାହିଁ। କାରଣ ସେମାନେ ଲାଇଟ୍ ଆରେଞ୍ଜମେଣ୍ଟ ଭଲ ଅଛି ସେଇ ଅଞ୍ଚଳଟାରେ, ତେଣୁ ଏରୋଡ୍ରମଟା ଅଛି, ତେଣୁ ଜଗିଲେ ସେଇ ଅଞ୍ଚଳରେ ଯଦି ଷ୍ଟାଫ ସେ କଣ ଗୋଟାଏ ଜାଗାରେ ରହିବ?
ସେ ସେଇ ଜାଗାରେ ବାହାରକୁ ବି ପଳେଇ ଆସିବ। ତେଣୁ ସେ ପାଖାପାଖି ଅଞ୍ଚଳରେ ଟିକେ ମାନେ ଆଲର୍ଟ ରହିଲେ, ଷ୍ଟାଫ ଆଲର୍ଟ ରହିଲେ, ଆଉ ବିଶେଷ କରି ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି ସେମାନେ ଯଦି ଆଲର୍ଟ ରହିଲେ ତାହେଲେ ନିଶ୍ଚିତ ଭାବରେ କିଛି ଅସୁବିଧା ହବ ନାହିଁ। କାହିଁକିନା ସେ ଯୋଉ ଜୀବ, ସେ କେବଳ ଛୋଟ ଛୋଟ ଜୀବଙ୍କୁ ମାରିବ, ଛୋଟ ପିଲାକୁ ଆଟାକ୍ କରିବ, କିମ୍ବା ରହିଲେ ଏ ଯୋଉ କୁକୁଡ଼ା ଯଦି ତା ଖାଇବାକୁ କିଛି ନ ପାଇଲା, ସେ ବି ତା କୁକୁଡ଼ା ବି ଖାଇବ। ତେଣୁ ସେ କୁକୁଡ଼ା ଫାର୍ମ ଏରିଆ ଅଞ୍ଚଳରେ ବିଶେଷ ଧ୍ୟାନ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ ଯେମିତି କହୁଛନ୍ତି ଦିନ ବେଳା କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ରାତି ହେଲେ ଟିକେ ଅସୁବିଧା ରହୁଛି। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ କ୍ଷେତ୍ରରେ ଅର୍ଥାତ୍ ଦିନ ବେଳା ବନ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ କ'ଣ କରିବା ଆବଶ୍ୟକ?
ସେମାନେ ତ ଦିନ ରାତି ସବୁ ଆଲର୍ଟ ରହିବେ, କିନ୍ତୁ ଦିନ ରାତି ଆଲର୍ଟ ରହିବେ, ବେଶୀ କେୟାରଫୁଲ ରହନ୍ତୁ ସେମାନେ ରାତିଟାକୁ।
ଓକେ।
କାହିଁକିନା ସେ ଏତେ ଛୋଟ ଜୀବଟା, ସେ ଏଭଳିଆ ଚାଲାକ ଜୀବ, ତାକୁ ସହଜରେ ଓଭର ପାୱାର କରିବା ଭାରି କଷ୍ଟ। ତେଣୁ ତାଙ୍କର ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ ଡିପାର୍ଟମେଣ୍ଟ କର୍ମଚାରୀ, ସେମାନେ ଯଦି ଆଲର୍ଟ ରହିଲେ ଆଉ ଲୋକଙ୍କୁ ଆଲର୍ଟ କରିବେ, ପୋଲିସ ଆଲର୍ଟ ରହିବ, ତାହେଲେ ନିଶ୍ଚିତ ଭାବରେ ଅସୁବିଧା କିଛି ହବ ନାହିଁ। ତେଣୁ ତାକୁ ଧରା ପଡ଼ିଲେ ଟ୍ରାଙ୍କୁଲାଇଜ କରିବେ କିମ୍ବା ଜଙ୍ଗଲ ଭିତରକୁ ତଡ଼ିଦେବେ।
ହୁଁ ହୁଁ
ଜଙ୍ଗଲ ତ ପାଖରେ ଅଛି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ତା ତଡ଼ିଦେବେ। କିନ୍ତୁ ସେ ଏଇଟା ଟେମ୍ପୋରାରୀ, କାହିଁକି ନା ସେ ଖାଇବାକୁ ପାଉନି ବି ପଳେଇ ଆସୁଛି, ତ ଅନ୍ୟମାନେ ବି ପଳେଇ ଆସୁଛନ୍ତି ସେମିତି ଜଙ୍ଗଲରେ ଖାଇବା ପାଇଁ। ତେଣୁ ମୋର କଥା ହଉଛି, ଯଦି ସେମାନଙ୍କରେ ଯଦି ମ୍ୟାନେଜମେଣ୍ଟ ରହନ୍ତା, ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟ ଯଦି ପରଫେକ୍ଟଲି ହୁଅନ୍ତା, ତାଙ୍କର ଯୋଉ ହାବିଟାଟ ଅଛି ତାର ଯଦି ଏନଗେଜମେଣ୍ଟ ହୁଅନ୍ତା, ତାହେଲେ ଏ ଅସୁବିଧା ଗୁଡାକ ହୁଅନ୍ତା ନାହିଁ।
ଆଜ୍ଞା।
ଯେ ବାରମ୍ବାର ଯାହା ଘଟୁଛି, ସବୁ ହାତୀ ପଳେଇ ଆସୁଛନ୍ତି, ବାଘ ପଳେଇ ଆସୁଛନ୍ତି, ଅନ୍ୟ ଜୀବଜନ୍ତୁ ପଳେଇ ଆସୁଛନ୍ତି, ପାରା ପଳେଇ ଆସୁଛନ୍ତି, କାହିଁକିନା ତାଙ୍କ ଏରିଆ ଭିତରେ କିଛି ନ ପାଇବାରୁ ଏଇ ସିଚୁଏସନଟା ସୃଷ୍ଟି ହଉଛି। ଏଇ ମ୍ୟାନେଜମେଣ୍ଟର ଫଲ୍ଟି ମ୍ୟାନେଜମେଣ୍ଟ ସକାଶେ ଏ ଘଟଣା ଘଟୁଛି।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, କିନ୍ତୁ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଏହା ମଧ୍ୟ ଆସୁଛି, ଯେହେତୁ ବର୍ତ୍ତମାନ କୁହାଯାଉଛି କଲରାପତରିଆ ବାଘ ଜଙ୍ଗଲ ଭିତରେ ଅଛି, ପୁଣି ଥରେ ସେ ଜନବସତି ମୁହାଁ ହେବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଅଛି, କାହିଁକିନା ଜଙ୍ଗଲରେ ଘରେ ଖାଇବାକୁ ନ ମିଳିଲେ ଯୁଆଡେ ତାର ଖାଦ୍ୟାନ୍ୱେଷଣରେ ଆସିବ।
ହଁ,
ସେ ଟାଉନ କଣ ଆଉ ଟାଉନ ଇଏ ଜଙ୍ଗଲ କଣ କି ଗାଁ କଣ?
ଆଚ୍ଛା।
ତେଣୁ ଯେତେବେଳେ ଖାଇବାକୁ ନ ମିଳି ପ୍ରତ୍ୟେକ ଜୀବ ନ ପାଇଲେ ଯୋଉଠି ଖାଦ୍ୟ ମିଳୁଛି ସେଠିକୁ ଯାଇ ଦୌଡ଼ିବ। ତେଣୁ ଏପଟରେ ସେ ଦେଖୁଛି ସେ ସିଟିରେ ଆଉ ଟାଉନରେ ଅଛି, ବିଶେଷ କରି କୁକୁଡ଼ା ଫାର୍ମ ଗୁଡାକ ଅଛି।
ଆଚ୍ଛା। ହୁଁ ହୁଁ
ସେଇଟା ଗୋଟେ ବିଲେଇଟେ, ସେଇଟା ଗୋଟେ ବଡ ବିଲେଇ ହେଲା,
ହୁଁ ହୁଁ
ବିଗ କ୍ୟାଟ୍ ଗୋଟେ।
ହୁଁ।
ତେଣୁ ତାର ଖାଦ୍ୟ ଜିନିଷ ଯୋଉଠି ଅଛି ସେଠିକି ସେ ଆସିବ ଆଉ କଣ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା ପାଇଁ। ଯେଭଳି ଭାବରେ ନଦିଆଚାନ୍ଦ କାନୁନଗୋ ବନ୍ୟପ୍ରାଣୀ ବିଶେଷଜ୍ଞ ରହିଥିଲେ ଏବଂ ସେ ସୂଚନା ରଖୁଥିଲେ ଯେ ଏଭଳି କ୍ଷେତ୍ରରେ ବନ କର୍ମଚାରୀ ଟିକେ ସତର୍କ ରହିବା ଦରକାର, ବିଶେଷ କରି ରାତିରେ ଟିକେ ଅଧିକ ସତର୍କ ରହିବା ଦରକାର, କାହିଁକିନା ଯଦିଓ ବର୍ତ୍ତମାନ କଲରାପତରିଆ ବାଘ ଜଙ୍ଗଲ ମୁହାଁ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଜନବସତି ମୁହାଁ ହେବାର ସମ୍ଭାବନା ରହୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ନିହାତି ଭାବରେ ଯେତେବେଳେ ରାଜଧାନୀରେ ବାଘ ବୁଲୁଛି ସେତେବେଳେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଲୋକମାନେ କିଭଳି ଭୟ ନ କରିବେ ଏବଂ ସେ ଦିଗରେ ବନ ବିଭାଗ ପକ୍ଷରୁ କିଛି ପ୍ରୟାସ କରାଯାଉଛି କି?
ନିଶ୍ଚିତ ଭାବରେ ନଳିନୀ, ସିଧାସଳଖ ପ୍ରତିକ୍ରିୟା ନେଇଯିବ। ଆମ ସାଙ୍ଗରେ ଅଛନ୍ତି ଗୋବିନ୍ଦ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଯେହେତୁ ବାଘର ଉପସ୍ଥିତି ଜଣା ପଡ଼ିସାରିଛି, ଅପରେସନ କେତେବେଳେ ଆରମ୍ଭ ହେବ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ କ'ଣ ସତର୍କ ସୂଚନା ଦେଇଛି, କ'ଣ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇସାରିଛି?
ଓକେ।
ନାଇଁ, ବର୍ତ୍ତମାନ ତ ଏ ରାସ୍ତାଟାକୁ ଦୁଇପଟ ସାଇଡ଼ରୁ କ୍ଲୋଜ୍ କରାହେଇଛି। ପୋଲିସଙ୍କୁ କୁହାହେଇଛି, ସେଇଟା କ୍ଲୋଜ୍ ଯାଉଛନ୍ତି କ୍ଲୋଜ୍ କରିବା ପାଇଁ। କ୍ଲୋଜ୍ କଲା ପରେ ଆମେ ନନ୍ଦନକାନନ ଟିମ୍ ଆସୁଛି, ଚନ୍ଦକା ଷ୍ଟାଫ୍ ଆସିଛନ୍ତି, ବାକି ଆମ ସିଟି ଡିଭିଜନର 4ଟା ରେଞ୍ଜ ଷ୍ଟାଫ୍ ଆସିଛନ୍ତି। ଆମେ ତାକୁ ଗୋଟେ ପଟୁ ଡ୍ରାଇଭ୍ କରିକିରି ଚେଷ୍ଟା କରିବୁ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ।
ସାର୍, ଯନ୍ତା ଆସିଛି, ନେଟ୍ ବି ସାଙ୍ଗରେ ଆସିଛି, ଆବଶ୍ୟକ ଉପରେ ଟ୍ରାଙ୍କୁଲାଇଜ୍ ବି କରାଯିବ। ରାତି ତମାମ ସାର୍ ଟିମ୍ ଆପଣଙ୍କର ବାଘ ଉପରେ ନଜର ରଖିଥିଲା ଏବଂ 4:30 ବେଳେ ଉପସ୍ଥିତି ପୁରା ଜାହିର ହେଇଛି ସାର୍।
ହଁ, କାଲି ତ ରାତି ସାରା ଆମର 3ଟା ଗାଡ଼ି ପ୍ଲସ୍ ନନ୍ଦନକାନନ 2ଟା, 5ଟା ଗାଡ଼ି ରାତି ସାରା ବୁଲୁଛି। ଆମେ ବି ରାତି ସାରା ଏୟାରପୋର୍ଟରେ ପୁରା 2:30 ପର୍ଯ୍ୟନ୍ତ ବି ଥିଲୁ। ତାପରେ ବାହାରକୁ ଆସିଲୁ। ଏୟାରପୋର୍ଟରେ କେଉଁଠି ପାଇନଥିଲୁ, କିନ୍ତୁ ପୁଣି ସେ 3:30 ପରେ ଆମେ ଯେଉଁ ବାହାରକୁ ଆସିଲୁ, ତାପରେ 4:25 ପାଖାପାଖି ସେ ପୁଣି ଏୟାରପୋର୍ଟ ଭିତରୁ ବାହାରକୁ ଡେଇଁକି ଆସିଛି। ଆଉ ଏଇ ଯେଉଁ ଛୋଟ ଜଙ୍ଗଲ ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ସେ ଅଛି। ଯିଏ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଯିଏ ଅଛି ଏଠି ୱାଚ୍ ଟାୱାରରେ ଅଛି, ସିଏ ଏଇଟା ଦେଖିଛି ନିଜେ, ତା ନିଜସ୍ୱ ଚକ୍ଷୁରେ ଦେଖିଛି ବୋଲି ସେ କହୁଛି।
ସେ ବିଶେଷ କରି କୁହାଯାଏ ଦିନରେ ଯେତେ ମାରାତ୍ମକ, ରାତିରେ ଟିକେ ମାରାତ୍ମକ। ଛୋଟ ପିଲା ଏବଂ ଯେଉଁ ବନ୍ୟ ପ୍ରାଣୀ ରହିଥାନ୍ତି ତାଙ୍କ ପ୍ରତି ସେଠି ଆଟାକ୍ କରିବାର ସମ୍ଭାବନା ରହିଥାଏ।
ହଁ, ଇଏ ତ ମାଂସାଶୀ ପ୍ରାଣୀ ନା, ଏ ତ ମାଂସ ଖାଏ। ଆଉ ସେ ତେଣୁ ତାକୁ ଯୋଉଠି ଯେତେବେଳେ କିଛି ନ ପାଇବ, ଭୋକିଲା ଥିବ, ତା ଆଗରେ ଯିଏ ପଡ଼ିଯିବ ଧରିଦେବ ଆଉ।
ସାର୍, ଆବଶ୍ୟକ ସ୍ତର ବର୍ତ୍ତମାନ 30ରୁ ଅଧିକ ସାର୍ କର୍ମଚାରୀ ବର୍ତ୍ତମାନ ଅଛନ୍ତି, ଆଉ କେତେ ସାର୍ ଷ୍ଟାଫ୍ ଏଥିରେ ସାମିଲ ହେବେ ସାର୍?
ନାଇଁ, ଏବେ ଯେତିକି ଅଛନ୍ତି 10ରେ, ଖାଲି ନନ୍ଦନକାନନ ଷ୍ଟାଫ୍ ଆସିଗଲେ ଆମେ ଆରମ୍ଭ କରିବୁ।
ସାର୍, ଆକଳନ କ'ଣ କରୁଛି ସାର୍, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଅପରେସନ୍ ଆରମ୍ଭ ହୋଇଯିବ?
ହଁ।
ଯାହା ନଳିନୀ ଆପଣ ସିଧାସଳଖ ଯେଉଁ ଗୋବିନ୍ଦ ସାର୍ ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଅପରେସନ୍ ଆରମ୍ଭ, କେବଳ ଅପେକ୍ଷା ରହିଛି ଯେଉଁ ନନ୍ଦନକାନନ ଟିମ୍ଟି ବାହାରିଛି, ୮ ଜଣ ଟିମ୍ ବାହାରିଛି, ସେମାନେ ପହଞ୍ଚିଲା ପରେ ଏଠାରେ ଯେଉଁ ଅପରେସନ୍ ଆରମ୍ଭ ହେବ। ଯେମିତି ଆମେ କହୁଥିଲେ କି ଯନ୍ତା ଆସିଛି ଏବଂ ନେଟ୍ ବି ଆସିଛି, ଆବଶ୍ୟକ ପଡ଼ିଲେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ, କାରଣ ଯେହେତୁ ଦିନରେ ଏତେ ମାରାତ୍ମକ ନୁହେଁ, ମାଂସାଶୀ ପ୍ରାଣୀ, ରାତି ହେଲେ ଟିକେ ୟା ପ୍ରତି ଭୟ ରହୁଛି। ବିଶେଷ ଭାବରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସଚେତନ କରାଯିବା ସହିତ ପୋଲିସ ପ୍ରଶାସନ ସାହାଯ୍ୟରେ କେନ୍ଦ୍ର ଦୁଦା କହି। ନଳିନୀ, ଆପଣ ଦେଖିପାରୁଥିବେ ହେଉଛି ଏୟାରପୋର୍ଟକୁ ଏଣ୍ଟ୍ରାନ୍ସ ଗେଟ୍, ଆକୁ ବର୍ତ୍ତମାନ ବ୍ୟାରିକେଡ୍ ସାହାଯ୍ୟରେ ବନ୍ଦ କରାଯିବ ଏବଂ ଦେଢ଼ ଘଣ୍ଟା ଭିତରେ ପୁରା ଚାରିପଟକୁ ବନ୍ଦ କରାଯାଇ ସାରିଲା ପରେ ଅପରେସନ୍ ଆରମ୍ଭ ହେବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।